ବଳଙ୍ଗା ପୀଡ଼ିତା ଦୁଇ ଦୁଇ ଥର ସେ ଗୋଟେ କହିଥିଲେ ତାଙ୍କ ସହିତ କ'ଣ ଘଟଣା ଘଟିଛି। ଆଉ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ଯଦି ସେଇ ଭିଡ଼ିଓ ଭାଇରାଲ ଆଧାରରେ ଆମେ ଯଦି କହିବା, ତାହେଲେ ତାକୁ ଆଜି ଆମେ ଡାଇଙ୍ଗ ଡିକ୍ଲାରେସନ୍ ବୋଲି ଧରିବା। ମରିବା ପୂର୍ବରୁ କେହି ମିଛ କହନ୍ତିନି, କାରଣ ସେ ଭଗବାନ ସହିତ ନିଜକୁ କନେକ୍ଟ କରନ୍ତି ଆଉ ସେତେବେଳେ ତାଙ୍କ ଓଠରେ କେବଳ ସତ ହିଁ ଥାଏ। ଏଇ ଆଧାରରେ, ଏଇ ମ୍ୟାକ୍ସିମ୍ ଆଧାରରେ ଆମର ପୁଲିସ ତାର ଇନଭେଷ୍ଟିଗେସନ କରିବା ଦରକାର ଅଛି, କାରଣ ଏଇଟା ହେଲା ମୃତ୍ୟୁକାଳୀନ ଜମାନବନ୍ଦୀ ହିସାବରେ। ଯଦି ପୁଲିସ ୱିଲିଂନେସ୍ ନଥିବ, ପୁଲିସ ଚାହିଁବନି ଆମେ କେଉଁ ଅପରାଧୀକି ଧରିବା ପାଇଁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ପ୍ରଭାତୀ ପରିଡ଼ା ଯିଏ ଆମର ମହିଳା ଡେପୁଟି ସିଏମ୍ ଅଛନ୍ତି, ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ତାଙ୍କରି ଏରିଆରେ ନାବାଳିକ ଝିଅଟେ, କ'ଣ ଗରିବ ଝିଅଟେ ହେଲା ବୋଲି ତାକୁ କେହି ନ୍ୟାୟ ଦେବା ପାଇଁ ଆସିବେନି? ବଳଙ୍ଗା ପୀଡ଼ିତା ଆଜି ନାହାନ୍ତି। ସିଏ ତାଙ୍କ ସହିତ ଯାହା ଘଟିଥିଲା, ତାହା କ'ଣ ହେଇଥିଲା, ସେ କହିକି ଯାଇଛନ୍ତି। ଆଉ ସେଠି ଆପଣ ଦେଖିଥିବେ ସ୍ପଷ୍ଟ ଭାବେ ଗୋଟେ ଭିଡ଼ିଓ ଭାଇରାଲ, ସେ ଦୁଇ ଜଣ ଲେଖିଛନ୍ତି। ସେ ପଚାରୁଛନ୍ତି, "कहाँ पर ले गए?" ସେ ଝିଅଟା କହୁଛି, ଗୋଟେ ବନ୍ଧ पर ले गए, ମାନେ ଗୋଟେ ବନ୍ଧ ପାଖକୁ ସେମାନେ ନେଇଗଲେ। ସେମାନେ ମୁହଁରେ ମୁଖା ଭିଡ଼ିଥିଲେ। ଓଡ଼ିଶାରେ ଭଲ ଥିଲେ, ହଠାତ୍ କି ଦିଲ୍ଲୀରେ କ'ଣ ମେଡ଼ିକାଲ ନେଗ୍ଲିଜେନ୍ସ ଲାଗି ମରିଗଲେ କି? ସରକାର ଯଦି ଇନଭେଷ୍ଟିଗେସନ କରିବେନି, ସରକାର ଯଦି ନାବାଳିକ ଝିଅକୁ ନ୍ୟାୟ ଦେବେନି, ମନେ ରଖନ୍ତୁ ଆଜି ଓଡ଼ିଶାବାସୀକୁ, ତାହେଲେ ପୁଲିସ ତଦନ୍ତ ଭୁଲ କରୁଛି। ପ୍ରଥମ କଥା ହେଲା, ଆମ ଦେଶରେ ଯାହା ଆଇନ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ଠିକ୍ ଚାଲିଛି କି ନାହିଁ ଆମେ ପଚାରିବା। ଆମେ ଆପଣଙ୍କର ଦେଖିବା ନଜରିଆ କିମ୍ବା ମୋର ଦେଖିବା ନଜରିଆରେ ଗୋଟେ କେସ୍ର ଇନଭେଷ୍ଟିଗେସନ ହୁଏନି। ବଳଙ୍ଗା ପୀଡ଼ିତା ଆଜି ନାହାନ୍ତି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହେଇଛି ଆଉ ସେ ଜଣେ ନାବାଳିକା ଥିଲେ। ତେଣୁକରି ଯେତେବେଳେ ଗୋଟେ ଷ୍ଟେଟ୍ ରେସ୍ପନ୍ସିବୁଲ୍ ଆସେ, କାରଣ ଗୋଟେ ନାବାଳିକା ଆଜି ନାହାନ୍ତି, ତାଙ୍କ ସହିତ କ'ଣ ଘଟିଥିଲା, ସେ କେମିତି ମଲେ, କ'ଣ ହେଲା, ଆମେ କେହି ଜାଣିନେ। ସେଇଟା କେବଳ ପୋଲିସ ଇନଭେଷ୍ଟିଗେସନ, ପୋଲିସ ତଦନ୍ତ କଲେ ଜଣାପଡ଼ିବ ଆକ୍ଚୁଆଲି ବଳଙ୍ଗା ପୀଡ଼ିତାଙ୍କ ସହିତ କ'ଣ ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା କେସ୍ଟାକୁ, ଯଦି ପ୍ରଥମ ଦିନରୁ ଯେମିତି ପୋଲିସ ଯେମିତି ଟେକ୍ ଓଭର କରୁଥିଲେ, ପୋଲିସର ଯେମିତି ଇନଭେଷ୍ଟିଗେସନ ଥିଲା, ଆପଣ ଆଇପିଏସ୍ ପିନାକୀ ମିଶ୍ର ଯେମିତି ପୋଲିସ ମାନେ ତଦନ୍ତଟାକୁ, ମାନେ ଯେମିତି କହନ୍ତିନି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ କଲେକ୍ଟ କରୁଥିଲେ କି ବଳଙ୍ଗା ପୀଡ଼ିତାଙ୍କୁ କିଏ ଜଣେ ନିଆଁ ଲଗେଇଦେଲା, ସେ ଅନୁସାରେ ସେ କିରୋସିନ, ଦିଆସିଲ ବଟଲ ସବୁକିଛି ରିକଭରି କରିକିନା ମାନେ ସ୍ପଟକୁ ଯାଇକି ଭେରିଫାଏ କରୁଥିଲେ। ବଳଙ୍ଗା ପୀଡ଼ିତା ସେତେବେଳେ ଆମର ହସ୍ପିଟାଲରେ ଯେତେବେଳେ ସ୍ଥାନାନ୍ତର ହେଲେ, ଆପଣ ଜାଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ଏୟାରଲିଫ୍ଟ ମଧ୍ୟ ହେଲେ, ସାଙ୍ଗେ ସାଙ୍ଗେ ଦିଲ୍ଲୀ ମଧ୍ୟ ପଠାଗଲା, ମାନେ ଭୁବନେଶ୍ୱରରୁ ଦିଲ୍ଲୀ ପଠାଗଲା। ଆଉ ସେଇ ସମୟରେ ପୁଲିସର ଇନଭେଷ୍ଟିଗେସନ, ପୋଲିସ ସାଙ୍ଗେ ସାଙ୍ଗେ କହିଲେ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି, ତାଙ୍କୁ କିଏ କିରୋସିନ ପକେଇ ଦେଇଛି। ଏଇ ପିନାକୀ ମିଶ୍ର ନିଜେ ପ୍ରେସ୍ କନଫରେନ୍ସ କରିଛନ୍ତି କି ପୋଲିସ ଇନଭେଷ୍ଟିଗେସନ କରୁଛି ଆଉ ଯଥାଶୀଘ୍ର ଯାଇକି ପହଞ୍ଚିଯିବ ଦୋଷୀ ପାଖରେ, ଦୋଷୀ ଖସିବେନି। ଏମିତି ଗୋଟେ ପୋଲିସର ଇନଭେଷ୍ଟିଗେସନ ରହିଲା। ଆମେ ମଧ୍ୟ ଭାବିଲୁ, ହଁ, ପୋଲିସ ନିଶ୍ଚୟ ଯିଏ ବି ଷଡ଼ଯନ୍ତ୍ରକାରୀ ଥିବ ତା ପାଖରେ ପହଞ୍ଚିବ। କିନ୍ତୁ ଯେତେବେଳେ ଡିସିଜ୍ ମରିଗଲେ, ଯେଉଁଦିନ ନାବାଳିକା ମରିଗଲେ, ବଳଙ୍ଗା ପୀଡ଼ିତା ମରିଗଲେ, ସେଇଦିନ ହଠାତ୍ କି ଆପଣ ଦେଖିଥିବେ ପୋଲିସ ତରଫରୁ ଗୋଟେ ଟ୍ୱିଟ୍ ଆସିଲା ସୋସିଆଲ ସାଇଟ୍ରେ କି ଏଥିରେ କାହାର ଅଭିଯୋଗ ନାହିଁ, ଆମେ ପୁରା ନିଷ୍ଠାର ଭାବେ ତଦନ୍ତ କରିଥିଲୁ ଆଉ ଏଥିରେ ସେମିତି କୌଣସି ସାକ୍ଷୀ, କୌଣସି ଲୋକ ନାହାନ୍ତି ବୋଲି ସେ ପୁରା ନିଜ ଆଡ଼ୁ ଗୋଟେ କହିଲେ, ଗୋଟେ ସ୍ପଷ୍ଟୀକରଣ ଦେଇଦେଲେ, ମାନେ ସ୍ପଷ୍ଟତା ଦେଇଦେଲେ। ଏଇଠି ପ୍ରଶ୍ନ ଉଠୁଛି ପୋଲିସର ଇନଭେଷ୍ଟିଗେସନ ଉପରେ। ଯେତେବେଳେ ଆମେ ସମସ୍ତେ ଜାଣିଛୁ, ବଳଙ୍ଗା ପୀଡ଼ିତା ଦୁଇ ଦୁଇ ଥର ସେ ଗୋଟେ କହିଥିଲେ ତାଙ୍କ ସହିତ କ'ଣ ଘଟଣା ଘଟିଛି। ଆଉ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ଯଦି ସେଇ ଭିଡ଼ିଓ ଭାଇରାଲ ଆଧାରରେ ଆମେ ଯଦି କହିବା, ତାହେଲେ ତାକୁ ଆଜି ଆମେ ଡାଇଙ୍ଗ ଡିକ୍ଲାରେସନ ବୋଲି ଧରିବା। କାରଣ ମରିବା ପୂର୍ବରୁ ଜମାନବନ୍ଦୀ, ମାନେ ଯେଉଁଟା କୁହାଯାଏ ମୃତ୍ୟୁକାଳୀନ ଜମାନବନ୍ଦୀ, ସେଇଟା ସେ ଦେଇକି ଯାଇଥିଲେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଳଙ୍ଗା ପୀଡ଼ିତା ଯେତେବେଳେ ଦେଇଥିଲେ, ସେଇଟା ସିଏ ହସ୍ପିଟାଲ ଭିତରେ ଦେଇଥିଲେ, ଯେଉଁଟାକି ଆମର ଆଇନ କାନୁନରେ କୁହାହେଇଛି ଏଇଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ସାକ୍ଷୀ ହିସାବରେ, ଷ୍ଟ୍ରଙ୍ଗେଷ୍ଟ ଏଭିଡେନ୍ସ, ତଥ୍ୟ ହିସାବରେ। ସେଇ ତଥ୍ୟ ଆଧାରରେ ସିଏ ଯାହା ବଳଙ୍ଗା ପୀଡ଼ିତା କହୁଛନ୍ତି, ତାଙ୍କ ସହିତ ଯାହା ଘଟିଲା, ତିନି ଜଣ ଲୋକ ଆସିଲେ, ମୁହଁରେ ରୁମାଲ ଭିଡ଼ିଥିଲେ ଆଉ ତାଙ୍କୁ ଜବରଦସ୍ତି ନେଇକି ତାଙ୍କ ସହିତ ଯେଉଁ କିରୋସିନ ପକେଇଲେ, ଏଇ କଥାର ପୁଲିସ ତଦନ୍ତ କରିବା ଦରକାର ଅଛି, ଯାହା ବଳଙ୍ଗା ପୀଡ଼ିତା କହିଛନ୍ତି। ଯଦି ଆମେ ଚାହିଁବା ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ, ଯଦି ବିଜେପି ସରକାର, ମୋହନ ମାଝୀ ଚାହିଁବେ ଗୋଟେ ନାବାଳିକ ଝିଅକୁ ଆମେ ସମସ୍ତେ ମିଶିକି ନ୍ୟାୟ ଦେବା, କିନ୍ତୁ ଯଦି ଆମେ ପୁଲିସ ବିଭାଗ ତଦନ୍ତ କରିବନି, ପୋଲିସ ବିଭାଗ ଯଦି ସେଇ ଯେଉଁ ଡାଇଙ୍ଗ ଡିକ୍ଲାରେସନ ଯାହା କହିଥିଲେ ବଳଙ୍ଗା ପୀଡ଼ିତା, ତାର ଆଧାରରେ ଯଦି ପୁଲିସ ସେଇ ଯେଉଁ ଦୁଇ ଜଣ ଲେଖୁଛନ୍ତି ତାଙ୍କୁ ଏକ୍ଜାମିନ୍ କରିବା ଦରକାର ଅଛି। ସେ ଯାହା ପୀଡ଼ିତା ମଲା ପୂର୍ବରୁ କହିଥିଲେ, ତାଙ୍କ ସହିତ ଯାହା ଘଟଣା ଘଟିଥିଲା, ସେଇ ଡାଇଙ୍ଗ ଡିକ୍ଲାରେସନ ଆମର ଆଇନ ବ୍ୟବସ୍ଥାରେ ଅଛି। ମରିବା ପୂର୍ବରୁ କେହି ମିଛ କହନ୍ତିନି, କାରଣ ସେ ଭଗବାନ ସହିତ ନିଜକୁ କନେକ୍ଟ କରନ୍ତି ଆଉ ସେତେବେଳେ ତାଙ୍କ ଓଠରେ କେବଳ ସତ ହିଁ ଥାଏ। ଏଇ ଆଧାରରେ, ଏଇ ମ୍ୟାକ୍ସିମ୍ ଆଧାରରେ ଆମର ପୁଲିସ ତାର ଇନଭେଷ୍ଟିଗେସନ କରିବା ଦରକାର ଅଛି, କାରଣ ଏଇଟା ହେଲା ମୃତ୍ୟୁକାଳୀନ ଜମାନବନ୍ଦୀ ହିସାବରେ। ଏଇ ଆଧାରରେ ଯଦି ପୁଲିସ ଇନଭେଷ୍ଟିଗେସନ କରିବ, ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବ। ଯଦି ପୁଲିସ ୱିଲିଂନେସ୍ ନଥିବ, ପୁଲିସ ଚାହିଁବନି ଆମେ କେଉଁ ଅପରାଧୀକି ଧରିବା ପାଇଁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ପ୍ରଭାତୀ ପରିଡ଼ା, ଯିଏ ଆମର ମହିଳା ଡେପୁଟି ସିଏମ୍ ଅଛନ୍ତି, ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ତାଙ୍କରି ଏରିଆରେ ନାବାଳିକ ଝିଅଟେ, କ'ଣ ଗରିବ ଝିଅଟେ ହେଲା ବୋଲି ତାକୁ କେହି ନ୍ୟାୟ ଦେବା ପାଇଁ ଆସିବନି? ଆପଣ ତାଙ୍କ ବାପା ମାଆଙ୍କ କଥା ଭୁଲି ଯାଆନ୍ତୁ। ଏଇଟା ଷ୍ଟେଟ୍ ପ୍ରୋସିକ୍ୟୁଟ୍ କରିବ, ଏଇଟା ସରକାର ନିଜ ତରଫରୁ ପ୍ରୋସିକ୍ୟୁଟ୍ କରିବେ ନାବାଳିକ ଝିଅକୁ ନ୍ୟାୟ ଦେବା ପାଇଁ। ଆଉ ସେଇ ଡାଇଂ ଡିକ୍ଲାରେସନ ଆଧାରରେ କୋର୍ଟରେ କେସ୍ ପକା ହବ, ସେଇଠି ପ୍ରୋସିକ୍ୟୁଟ୍ କରାହବ, ସେଇଠି ଷ୍ଟେଟ୍ ପ୍ରୋସିକ୍ୟୁଟ୍ କରିବେ ଆଉ ସେଇଠି ଏକ୍ଜାମିନ୍ ହବ କି ସେ ଡାଇଂ ଡିକ୍ଲାରେସନ ସେ ଯାହା କହିଛନ୍ତି ତା ଅନୁସାରେ ତଦନ୍ତ ହବ। ତାରି ଅନୁସାରେ ସେ ଯେଉଁ ଦୁଇ ଜଣ ଲେଖୁଥିଲେ, ଆପଣ ଦେଖିଥିବେ ହସ୍ପିଟାଲରେ ଦୁଇ ଜଣ ଲେଖୁଛନ୍ତି, ସେ ଦୁଇ ଜଣ କିଏ, ସେ କ'ଣ କରୁଥିଲେ ସେ ହସ୍ପିଟାଲ ଭିତରେ? ଯଦି ପୁଲିସ କହିବ ସେ ସବୁ ମିଛ, ତାହେଲେ ସେ ଦୁଇ ଜଣ ହସ୍ପିଟାଲ ଭିତରେ ପଶିକି କ'ଣ ମାରିବା ପାଇଁ ଯାଇଥିଲେ କି? କାରଣ ବଳଙ୍ଗା ପୀଡ଼ିତା ଆଜି ନାହାନ୍ତି। ସିଏ ତାଙ୍କ ସହିତ ଯାହା ଘଟିଥିଲା, ତାହା କ'ଣ ହେଇଥିଲା, ସେ କହିକି ଯାଇଛନ୍ତି। ଆଉ ସେଠି ଆପଣ ଦେଖିଥିବେ ସ୍ପଷ୍ଟ ଭାବେ ଗୋଟେ ଭିଡ଼ିଓ ଭାଇରାଲ, ସେ ଦୁଇ ଜଣ ଲେଖିଛନ୍ତି। ସେ ପଚାରୁଛନ୍ତି, "कहाँ पर ले गए?" ସେ ଝିଅଟା କହୁଛି, ଗୋଟେ ବନ୍ଧ पर ले गए, ମାନେ ଗୋଟେ ବନ୍ଧ ପାଖକୁ ସେମାନେ ନେଇଗଲେ, ସେମାନେ ମୁହଁରେ ମୁଖା ଭିଡ଼ିଥିଲେ। ସେ ପୁରା ସେ ଝିଅ କହୁଛନ୍ତି, ଯିଏ ଆଜି ନାହାନ୍ତି ଆମ ପାଖରେ। ତେଣୁକରି ଆମେ ଜାଣିଛୁ ଆଇନ କାନୁନ ବ୍ୟବସ୍ଥା ଭିତରେ ସୁପ୍ରିମକୋର୍ଟ କହିଛନ୍ତି, ମଲା ପୂର୍ବରୁ ଷ୍ଟେଟମେଣ୍ଟ ଯାହା ଦେଇଥିବେ ସେଇ ଅନୁସାରେ ତଦନ୍ତ ହେବ। ଯଦି ସେ ଘର ଲୋକ ପାଖରେ ଦେଇନଥିବ, ସେ ତ ଘର ଲୋକ ପାଖରେ ଦେଇନାହାନ୍ତି, ସେ ତ ହସ୍ପିଟାଲରେ ଦେଇଛନ୍ତି। ଆଉ ଦୁଇ ଜଣ ଲେଡିଜ୍ ପୁରା କନଫିଡେଣ୍ଟ ଲେଖୁଛନ୍ତି, ପୁରା ଲେଖୁଛନ୍ତି। ଆଉ ଆପଣ ଦେଖିଥିବେ ବଳଙ୍ଗା ପୀଡ଼ିତାଙ୍କର ଫେସିଆଲ ଏକ୍ସପ୍ରେସନ ଦେଖିଥିବେ, ସେ ପୁରା କନଫିଡେଣ୍ଟ ଅଛନ୍ତି, ପୁରା କହୁଛନ୍ତି, ସୁସ୍ଥ ଦେଖାଯାଉଛନ୍ତି। ମାନେ ଏ ସବୁ ସତ୍ତ୍ୱେ କାହିଁକି ଏମ୍ସରେ ଦିଲ୍ଲୀରେ ମରିଗଲେ? ମାନେ ଓଡ଼ିଶାର ଝିଅ ଗୋଟେ ନାବାଳିକ ଯାଇକି ଓଡ଼ିଶାରେ ଭଲ ଥିଲେ, ହଠାତ୍ କି ଦିଲ୍ଲୀରେ କ'ଣ ମେଡିକାଲ ନେଗ୍ଲିଜେନ୍ସ ଲାଗି ମରିଗଲେ କି? ସରକାର ଯଦି ଇନଭେଷ୍ଟିଗେସନ କରିବେନି, ସରକାର ଯଦି ନାବାଳିକ ଝିଅକୁ ନ୍ୟାୟ ଦେବେନି, ମନେ ରଖନ୍ତୁ ଆଜି ଓଡ଼ିଶାବାସୀକୁ, ତାହେଲେ ପୁଲିସ ତଦନ୍ତ ଭୁଲ କରୁଛି। ପୋଲିସ ଏଠି ଜାଣି ଶୁଣିକି ଗୋଟିଏ ନାବାଳିକ ଗରିବ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଏଇଥିରୁ ସ୍ପଷ୍ଟ ଜାଣି ଦିଅନ୍ତୁ। ଯଦି ପୁଲିସ ତାକୁ ଡାଇଂ ଡିକ୍ଲାରେସନ ନେବ, ଯଦି ପୁଲିସ କହିବ ଏଇଟା ଡାଇଂ ଡିକ୍ଲାରେସନ, ଏଇ ଅନୁସାରେ ଯଦି ଇନଭେଷ୍ଟିଗେସନ କରିବେ, କାରଣ there is no any evidence. Even if ଆପଣ ଜାଣିଥିବେ, ପୁଲିସ ଗୋଟେ ସର୍କମଷ୍ଟାନ୍ସ ଏଭିଡେନ୍ସ କଲେକ୍ଟ କରିଥିଲେ। ଆପଣ କିରୋସିନ ବଟଲ ସେ ଜାଗାରୁ, ପଲିଥିନରୁ ଚପଲ, ପଲିଥିନ ଚୁଡ଼ି ଆଉ ମୁଦି, ଏମିତି ଅନେକ ଗୁଡ଼ିଏ ରିକଭରି କରିଥିଲେ। ତାହେଲେ ସେଇଟା କ'ଣ ଥିଲା? ସେଇଟା କ'ଣ ଥିଲା? ଏଇଟା ପିନାକୀ ମିଶ୍ର କ୍ଲାରିଫିକେସନ ଦେବେ। ପିନାକୀ ମିଶ୍ର ତ କିଛି କ୍ଲାରିଫିକେସନ ଦଉନାହାନ୍ତି। ପିନାକୀ ମିଶ୍ର ନିଜ ଇଚ୍ଛାରେ ବୋଧେ ଆଇନ କାନୁନ ବହିଟାକୁ ଲେଖିଛନ୍ତି, କାରଣ ସିଏ ବି ଜାଣିଛନ୍ତି ଆଇନ କାନୁନ ବ୍ୟବସ୍ଥା ଭିତରେ ଇନଭେଷ୍ଟିଗେସନ କ'ଣ କରାଯିବ, କୋଉ ଆଧାରରେ ଇନଭେଷ୍ଟିଗେସନ ହୁଏ, କୋଉ ଆଧାରରେ ଆମେ ଜଣକୁ ନ୍ୟାୟ ଦେବା ପାଇଁ ଚାହିଁବା। ଯଦି ଆମେ ଜଣକୁ ନ୍ୟାୟ ଦେବା ପାଇଁ ଚାହିଁବା, ତାହେଲେ ମୁଁ ଆପଣଙ୍କୁ ସତ କହୁଛି, ତାହେଲେ ଧରା ପଡ଼ିବ ଦୋଷୀ କିଏ। ଯଦି ବଳଙ୍ଗା ପୀଡ଼ିତା କିଏ ଗୋଟେ ଗରିବ ଝିଅ, ଆମର କ'ଣ ଦରକାର ଅଛି? ଯଦି ଏଇପରି ଭାବରେ ଯଦି ଆମେ ଇନଭେଷ୍ଟିଗେସନ କରିବା, ତାହେଲେ ନ୍ୟାୟ ନ୍ୟାୟ ବାଟରେ ଯିବ, ଯିଏ ଅପରାଧୀ ସିଏ ଖସିଯିବେ, ଆଉ ଗୋଟେ ବଳଙ୍ଗା ପୀଡ଼ିତା ଆସିବ, ଆମେ ଆପଣ ମୁଁ ମିଶି ବାଇଟ୍ ଦେଉଥିବା, କିନ୍ତୁ ଯେଉଁ ନ୍ୟାୟ ଆଶାରେ ଓଡ଼ିଶାବାସୀ ରହିଯିବେ। ଏଇଟା କୋଉଠି ନା କୋଉଠି ସରକାରର ବଡ଼ ଫେଲର ବୋଲି କୁହାଯିବ।